ନବୀନ ସରକାରକୁ କ୍ଷମତାରୁ ହଟାଇବାରେ ବଡ଼ ଭୂମିକା ଥିଲା ହିମନ୍ତଙ୍କର। ଏବେ ହିମନ୍ତଙ୍କ ଟାର୍ଗେଟରେ ଝାଡ଼ଖଣ୍ଡର ହେମନ୍ତ ସୋରେନଙ୍କ ସରକାର। ଓଡ଼ିଶା ମାଟିରେ ଝାଡ଼ଖଣ୍ଡ ବିଜୟର ନକ୍ସା ଆଙ୍କିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବରଙ୍କୁ ଭେଟିଛନ୍ତି ହିମନ୍ତ। ମୋହନ ମାଝୀ, ହିମନ୍ତ ଏବଂ ରଘୁବର ଝାଡ଼ଖଣ୍ଡ ଷ୍ଟ୍ରାଟେଜି ନେଇ ଆଲୋଚନା କରିଥିବା ଚର୍ଚ୍ଚା। ମୋହନ ମାଝୀ ହୋଇପାରନ୍ତି ଝାଡ଼ଖଣ୍ଡ ନିର୍ବାଚନର ଷ୍ଟାର କ୍ୟାମ୍ପେନର। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଛତିଶଗଡ଼ ଫର୍ମୁଲା ଆପଣାଇପାରେ ବିଜେପି। ନବୀନଙ୍କ ପରେ ଏବେ ହିମନ୍ତଙ୍କ ଟାର୍ଗେଟରେ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ବିଜେପି ସରକାର କିଭଳି କମ୍ବ୍ୟାକ୍ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ହିମନ୍ତ। ଆଜି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ସହ ଆଲୋଚନା କରିଛନ୍ତି। ତେବେ କେଉଁ ବିଷୟରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ରଘୁବର ଦାସ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ବିଜେପି ରାଜନୀତିରେ ବେଶ୍ ଦବଦବା ରଖନ୍ତି ରଘୁବର। ନିର୍ବାଚନ ପୂର୍ବରୁ ରଘୁବର ପୁଣି ଥରେ ଝାଡ଼ଖଣ୍ଡ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନ ପାଖେଇ ଆସିଥିବା ଯୋଗୁଁ ଏହି ଚର୍ଚ୍ଚାରେ କିଛିଟା ବିରାମ ଲାଗିଛି। ଆଜି ରଘୁବରଙ୍କ ସହ ହିମନ୍ତଙ୍କ ସାକ୍ଷାତ ବେଳେ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଆଦିବାସୀ ବହୁଳ ଝାଡ଼ଖଣ୍ଡ, ମୋହନ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝରକୁ ଲାଗି ରହିଛି ଏହି ରାଜ୍ୟ। ତେଣୁ ମୋହନ ଝାଡ଼ଖଣ୍ଡରେ ନିର୍ବାଚନର ଗୁରୁ ଦାୟିତ୍ୱ ନିଭାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ବିଜେପିର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନର ହୋଇପାରନ୍ତି ଓ ଓଡ଼ିଶାର ମନ୍ତ୍ରୀମାନଙ୍କୁ ବିଭିନ୍ନ ଏରିଆର ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମୋହନ, ହିମନ୍ତ ଏବଂ ରଘୁବର ମିଶି ଝାଡ଼ଖଣ୍ଡ ପାଇଁ କିଛି ରଣନୀତି ପ୍ରସ୍ତୁତ କରିଥାଇପାରନ୍ତି ବୋଲି କୁହାଯାଉଛି। ତେବେ ଆଜି ଭୁବନେଶ୍ୱରରେ ଓହ୍ଲାଇବା ପରେ ଗଣମାଧ୍ୟମକୁ ସାକ୍ଷାତ କରି ହିମନ୍ତ କହିଥିଲେ, ଆଜି ମୁଁ କେବଳ 2 ଘଣ୍ଟା ପାଇଁ ଓଡ଼ିଶା ଆସିଛି। ତେବେ ମହାମହିମ ରାଜ୍ୟପାଳଙ୍କୁ ଭେଟିବାରେ ଝାଡ଼ଖଣ୍ଡ ନିର୍ବାଚନ ସହ କିଛି ସମ୍ପର୍କ ନାହିଁ, ମୋର ଏହା ବ୍ୟକ୍ତିଗତ ସାକ୍ଷାତକାର ବୋଲି ସେ କହିଥିଲେ।
मैं आज उड़ीसा में आया हूं 2 घंटा के लिए, उड़ीसा की महामहिम राज्यपाल महोदय को मिलने के लिए। कुछ व्यक्तिगत वार्तालाप है, तो मैं वही व्यक्तिगत काम से ही आज मैं उड़ीसा आया हूँ। देखिए, मैं झारखंड का निर्वाचन में भी कुछ काम कर रहा हूँ, लेकिन माननीय रघुवर दास को मिलने का और झारखंड चुनाव का बीच में कोई संबंध नहीं है। मैं महामहिम राज्यपाल जी को कुछ व्यक्तिगत काम से मिलने के लिए आया हूँ।
ଆଗାମୀ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ତରଫରୁ ହିମନ୍ତ କୋ ଇନଚାର୍ଜ ଅଛନ୍ତି। ହିମନ୍ତଙ୍କ ଉଦ୍ୟମରେ ହିଁ ଚମ୍ପାଇ ସୋରେନ ବିଜେପିରେ ଯୋଗ ଦେଇଥିବାର ଚର୍ଚ୍ଚା ହେଉଛି। ବିଜେପିର ଲକ୍ଷ୍ୟ ହେଉଛି ଯେକୌଣସି ପ୍ରକାରେ ଝାଡ଼ଖଣ୍ଡର ଗାଦି ହାତେଇବା, ଆଉ ଏଥିପାଇଁ ଦଳ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛି। ସେପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ହିମନ୍ତ ବିଶ୍ୱଶର୍ମାଙ୍କ ମଧ୍ୟରେ ରାଜନୈତିକ ବୟାନବାଜି ଜୋର ରହିଛି। ତେବେ ଓଡ଼ିଶାରେ 24 ବର୍ଷର ନବୀନ ସରକାର ହଟାଇବାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବଡ଼ ଭୂମିକା ରହିଥିଲା। ଠିକ୍ ସେହିପରି ଝାଡ଼ଖଣ୍ଡରେ ମଧ୍ୟ ହିମନ୍ତ ଏକ ବଡ଼ ଭୂମିକାରେ ଅଛନ୍ତି। ଆଉ ଏଥିପାଇଁ ସେ ଜାଣିଛନ୍ତି, ଯଦି ବିଜେପିକୁ ସରକାରରେ ବସେଇବାର ଅଛି ତ ରଘୁବରଙ୍କ ଆଶୀର୍ବାଦ ନିହାତି ଦରକାର। Bureau report, Odisha reporter.